ଦିଟା କଣ ଖାଇ ଦେଇଥିଲେ ହେଇନଥାନ୍ତା?
ନାଇଁ, ଆଜି ମତେ ଲାଗୁଛି ଯେମିତି କୋଉଠି କିଛି ମତେ ବଡ଼ ଅମୂଲ୍ୟ ରତ୍ନ ମିଳିବ।
ମୁଁ ଜାଣେ ଭଗବାନ, ସେ ଯେଉଁ ଉପାୟରେ ରୋଜଗାର କରୁଛନ୍ତି ତାହା ପାପ ଆଉ ଅଧର୍ମ, କିନ୍ତୁ ମୁଁ ନିରୁପାୟ। କଣ କରିବି? ଭଗବାନ, ତାଙ୍କୁ ସଦ୍ବୁଦ୍ଧି ଦିଅ।
ଆଜି ସର୍ଦ୍ଦାର ଏତେ ସମୟ ହେଲା କୁଆଡ଼େ ଗଲେ? ହେଇ, ପାଟି କରନା, ସର୍ଦ୍ଦାର ଆସୁଛନ୍ତି। ଜୟ ଭବାନୀ। ରାଧାମୋହନ ଆଉ ଶ୍ୟାମ ସୁନ୍ଦର, ତୁମେ ଦୁଇ ଜଣ ଦକ୍ଷିଣ ପାର୍ଶ୍ୱକୁ ଯାଅ, ସେପଟେ ବେଶୀ ଅତିଥିମାନେ ଯିବା ଆସିବା କରନ୍ତି।
ହଉ ଆଜ୍ଞା ସର୍ଦ୍ଦାର।
ଦିନକର ଆଉ ଜୟପ୍ରକାଶ, ତୁମେ ଦୁଇ ଜଣ ବାମ ପାର୍ଶ୍ୱକୁ ଯାଅ, ସେପଟେ ବହୁତ ଲୋକ ଯିବା ଆସିବା କରନ୍ତି। ହଉ ଆଜ୍ଞା ସର୍ଦ୍ଦାର। ଜୟ ଭବାନୀ, ଜୟ ଭବାନୀ। ଆଜି ମତେ ଏମିତି କାହିଁ ଲାଗୁଛି ଯେମିତି କିଛି ଅମୂଲ୍ୟ ରତ୍ନ ମିଳିବ, ମୋର ଭାଗ୍ୟ ବଦଳିଯିବ। ଦେଖାଯାଉ କଣ ହଉଛି ଆଗକୁ। ଆମେ ଜାଣିନଥିଲେ ଆମ ପୁଅଟା ଏତେ ଅବାଟରେ ଚାଲିଯିବ ବୋଲି।